ଆସନ୍ତା 21 ତାରିଖ ଦିନ ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ପାଳନ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଥିବାବେଳେ ସେହିଦିନ ପୟାଶ୍ରାଦ୍ଧ ପାଳନ ନେଇ ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଯୁକ୍ତି ବାଢ଼ିଛନ୍ତି। ତେବେ ଜ୍ୟୋତିଷ ଗଣନା ଅନୁଯାୟୀ ଆସନ୍ତା 20 ତାରିଖ ଦିନ ଦ୍ୱିପହର 3ଟା 45 ମିନିଟ୍ ପରେ ଅମାବାସ୍ୟା ତିଥି ପଡ଼ୁଥିବାରୁ ସେହିଦିନ ମଧ୍ୟରାତ୍ରିରେ ଶ୍ୟାମାକାଳୀ ପୂଜାରେ କୌଣସି ଅସୁବିଧା ରହିବ ନାହିଁ। ତେବେ କିଛି ପଣ୍ଡିତ 20 ତାରିଖ ଦିନ ପୟାଶ୍ରାଦ୍ଧ ପାଳନ ନେଇ ଯୁକ୍ତି କରିଥିବା ବେଳେ ତାହାକୁ ହରିଶଙ୍କର ମିଶ୍ର ଖଣ୍ଡନ କରିଛନ୍ତି। ଧାର୍ମିକ ପରମ୍ପରା ଅନୁସାରେ ଶ୍ରୀମନ୍ଦିର ସମେତ ବିଭିନ୍ନ ପଞ୍ଜିକା ଓ କ୍ୟାଲେଣ୍ଡରମାନଙ୍କରେ 21 ତାରିଖ ଦିନ ଅମାବାସ୍ୟା ତିଥି ପଡ଼ୁଥିବା ବେଳେ ସେହିଦିନ ପୟାଶ୍ରାଦ୍ଧ ଓ ଦୀପଦାନ କରାଗଲେ ପୁଣ୍ୟ ମିଳିବ ବୋଲି କହିଛନ୍ତି। ଅମାବାସ୍ୟା ଦୁଇଟି ଦିନରେ ପଡ଼ୁଥିବା ସତ୍ତ୍ୱେ ଶାସ୍ତ୍ରୀୟ ପରମ୍ପରା ଅନୁସାରେ 21 ତାରିଖ ଦିନ ଶ୍ରୀମନ୍ଦିରରେ ସାଗର ବିଜେ ନୀତି ଅନୁଷ୍ଠିତ କରାଯିବ। ତେଣୁ ଭକ୍ତମାନେ 21 ତାରିଖ ଦିନ ଦୀପାବଳି ପୟାଶ୍ରାଦ୍ଧ ପାଳନ ନେଇ ପଣ୍ଡିତ ହରିଶଙ୍କର ମିଶ୍ର ମତ ରଖିଥିବା ବେଳେ 20 ତାରିଖ ରାତିରେ କାଳୀପୂଜା କରିବା ନେଇ କହିଛନ୍ତି ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର।
କେଉଁ ଦିନଟିକୁ ଗ୍ରହଣ କରାଯିବ ତାର ଶାସ୍ତ୍ରୀୟ ବିଧି ଖୋଜିଲେ ତାହା ନିଶ୍ଚିତ ପରଦିନକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରିବ। ତା ଅର୍ଥ 2 ଦିନ ଯଦି ସୂର୍ଯ୍ୟାସ୍ତକୁ ରହେ, ପରଦିନ ହିଁ ସେ ପର୍ବ ପାଳନ କରାଯିବ ଦୀପାବଳି। ଆଶ୍ୱିନ ମାସ ଅମାବାସ୍ୟା ମହାଳୟା ଶ୍ରାଦ୍ଧ କରିନଥାନ୍ତି, ସେମାନେ ଦୀପଦାନ ଶ୍ରାଦ୍ଧ କରିବା ପୂର୍ବରୁ ମଧ୍ୟ ମହାଳୟା ଶ୍ରାଦ୍ଧ କରିଥାନ୍ତି। ତେଣୁ ଯଦି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକା ଅନୁଯାୟୀ 20 ତାରିଖ ଦିନ କରାଯାଏ ଦୀପଦାନ ଶ୍ରାଦ୍ଧ, ତାହେଲେ ପିତୃପୁରୁଷଙ୍କୁ ଆମେ ବିଦାୟ ଦେଇ ସାରିଲା ପରେ ତତ୍ପରଦିନ ମହାଳୟା ଶ୍ରାଦ୍ଧ କରିବା କେଉଁ ଶାସ୍ତ୍ର ସମ୍ମତ? ଯେଉଁ ପଞ୍ଜିକାମାନଙ୍କରେ ଲେଖାଯାଇଛି ଯେ ଅମାବାସ୍ୟା 3ଟା 23 ପର୍ଯ୍ୟନ୍ତ, 3ଟା 23 ପରେ ଅମାବାସ୍ୟା ଆସୁଛି, ଅନେକ ପଞ୍ଜିକାରେ 3ଟା 45 ପରେ ମଧ୍ୟ ଅମାବାସ୍ୟା ଆସୁଛି। ଅୟନାଂଶ ସବୁବେଳେ ନିରପେକ୍ଷ, ସାରା ଭାରତର ତିଥି ବ୍ୟାପ୍ତି ସମାନ। ତାହେଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ତାହା କେଉଁ ଆଧାରରେ ସେମାନେ ନିର୍ଦ୍ଧାରଣ କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର।